Welcome to Government Job Kida. Friends, latest job notification, daily current affair, ତା ସହିତ ସମସ୍ତ ପ୍ରକାର ହାୟର ସେକେଣ୍ଡାରୀ କ୍ଲାସ୍ ସମ୍ବନ୍ଧରେ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଫଳରେ ସମସ୍ତ ପ୍ରକାର ନୋଟିଫିକେସନ୍ ଆପଣଙ୍କ ନିକଟରେ ପହଞ୍ଚିଯିବ। ଫ୍ରେଣ୍ଡସ୍, ଇଏ ଗଣଶିକ୍ଷା ବିଭାଗ ତରଫରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଗୋଟିଏ ଆସିଛି ଅବକାଶ ଗୃହ କାର୍ଯ୍ୟ, ହଲିଡେ ହୋମୱାର୍କ, ଯେଉଁ ମେ 5, ତ ମେ 5ରୁ ଯେଉଁ 18, ଜୁନ୍ 18 ପର୍ଯ୍ୟନ୍ତ ଯେଉଁ ଅବକାଶ ବା ଛୁଟି ହେବ, ସେଥି ନିମନ୍ତେ ଦଶମ ଶ୍ରେଣୀ ପିଲାମାନଙ୍କ ନିମନ୍ତେ ଗୋଟେ ଗୃହ କାର୍ଯ୍ୟ ଆସିଛି। ତ ଏଇଭଳି ଭାବେ ତା'ର ଇଣ୍ଟରଫେସ୍ଟି ରହୁଛି, ଆପଣ ଦେଖିପାରୁଥିବେ ଏଇଭଳି ଗୋଟେ ଇଣ୍ଟରଫେସ୍ ତା'ର ରହୁଛି। ତ ଇଏ ଗଣଶିକ୍ଷା ବିଭାଗ ତରଫରୁ ଦଶମ ଶ୍ରେଣୀ ପିଲାମାନଙ୍କ ନିମନ୍ତେ ଏଇ ଗୋଟେ ପ୍ରୟାସ ଆରମ୍ଭ କରାଯାଇଛି। ଇଏ ରହିଲା ଆମର କମିଶନର ଅଶ୍ୱସ୍ଥି ଏସ୍, ଯେ ସଚିବ ଅଛନ୍ତି, ତାଙ୍କର ଶିକ୍ଷାର୍ଥୀମାନଙ୍କ ପାଇଁ ଗୋଟେ ମେସେଜ ଯେ ଆଦରର ପିଲାମାନେ, ତୁମେମାନେ ଏବେ ଖରା ଛୁଟିକୁ ଉପଭୋଗ କରିବା ପାଇଁ ବ୍ୟସ୍ତ ହେଉଥିବା ଅବକାଶର ସଦୁପଯୋଗ କରିବା ପାଇଁ ଓ ତୁମମାନଙ୍କର ଦକ୍ଷତାର ବିକାଶ ପାଇଁ ଅବକାଶ ଗୃହ କାର୍ଯ୍ୟ ପ୍ରସ୍ତୁତ କରାଯାଇଛି। ଏହି ଗୃହ କାର୍ଯ୍ୟକୁ ଖରା ଛୁଟିରେ ହିଁ ସମ୍ପୂର୍ଣ୍ଣ କରିବାର ଆବଶ୍ୟକତା ରହିଛି। ଏହି ଅବକାଶ ଗୃହ କାର୍ଯ୍ୟରେ ବିଷୟ ଭିତ୍ତିକ ପ୍ରଶ୍ନ ଓ ଦୈନନ୍ଦିନ ଜୀବନ ସହ ଯୋଡ଼ାଥିବା କେତେକ ପ୍ରୟୋଗାତ୍ମକ ଅବକାଶ ଗୃହ କାର୍ଯ୍ୟ ଦିଆଯାଇଛି। ତେଣୁ ଏଥିରେ ସବୁ ବିଷୟର ଅଛି, ସାହିତ୍ୟର, ଗଣିତର, ଇଂଲିଶ, ସଂସ୍କୃତ, ଇତିହାସ, ଭୂଗୋଳ ସବୁଥର ଅଛି। ଆବଶ୍ୟକ ସ୍ଥଳରେ, ଇଏ ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଆବଶ୍ୟକ ସ୍ଥଳରେ ତୁମେମାନେ ଶିକ୍ଷକ ଓ ଶିକ୍ଷିକାମାନଙ୍କର ସହଯୋଗ ଓ ପ୍ରେରଣା ନେଇପାରିବ। ତୁମେମାନେ କଠିନ ପରିଶ୍ରମ କର, ହାର୍ଡ଼ୱାର୍କ କରିବା ପାଇଁ ସେ କହିଛନ୍ତି, ଏବଂ ସମୟର ସଦୁପଯୋଗ କର। ତ ଇଏ ଥିଲା ଆମର କମିଶନରଙ୍କର ଗୋଟେ ମେସେଜ। ତ ଏଇଭଳି ଭାବେ କିଛି ଇଣ୍ଟରଫେସ୍ଟି ରହୁଛି। ତ ଦେଖିବା କ'ଣ ରହୁଛି। ତ କ୍ଲାସ୍ ଏକ୍ସର ଇଏ ସାହିତ୍ୟ ପ୍ରଶ୍ନ, ଯେମିତିକି ଆମେ ଜାଣିଛେ ବନ୍ଦେ ଉତ୍କଳ ଜନନୀର କବି କିଏ? ଆମେ ଜାଣିଛେ ଲକ୍ଷ୍ମୀକାନ୍ତ ମହାପାତ୍ର। ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ କବି ରୂପେ ପରିଚିତ? ଇଏ କ'ଣ ନା କାନ୍ତ କବି ରୂପେ ପରିଚିତ। ତେଣୁ ଏଇଭଳି ଭାବେ କବି ହୁଅନ୍ତୁ କିମ୍ବା ସାହିତ୍ୟ ହଉ କିମ୍ବା ଗଣିତ ହଉ କିମ୍ବା ଇଂରାଜୀ ହଉ, ସବୁ ବିଷୟର ପ୍ରଶ୍ନ ଆସିଯାଇଛି। କିନ୍ତୁ ୟା ମୁଖ୍ୟ ହେଲା କ'ଣ ନା ଶିକ୍ଷକମାନେ ହିଁ ପିଲାମାନଙ୍କ ନିକଟରେ ଏସବୁ ପ୍ରଶ୍ନକୁ ପହଞ୍ଚାଇବେ। ପ୍ରତ୍ୟେକ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ହଉ କିମ୍ବା ପିଲାମାନଙ୍କୁ ଡାକିକି ହଉ କିମ୍ବା ପିଲାମାନଙ୍କର କଣ୍ଟାକ୍ଟ ନମ୍ବର ଦ୍ୱାରା ଏସବୁ ନୋଟିସ୍କୁ ବା ଏସବୁ କୋଶ୍ଚିନ୍କୁ ତାଙ୍କ ନିକଟରେ ପହଞ୍ଚାଇବେ। ତ ଏଇଭଳି ଇଣ୍ଟରଫେସ୍, କେବଳ ସର୍ଟ କୋଶ୍ଚିନ୍ ଯେ ତାହା ନୁହେଁ, 2 ମାର୍କ ଏବଂ 5 ମାର୍କିଆ ଏଠି ଦୁଇଟି କୋଶ୍ଚିନ୍ ଦେଖିପାରୁଥିବେ ଯେ ବନ୍ଦେ ଉତ୍କଳ ଜନନୀ ଏକ ଜାତୀୟତାବାଦୀ କବିତା ଆଲୋଚନା କର, ଏଇଭଳି କୋଶ୍ଚିନ୍ ମଧ୍ୟ ଦୁଇଟି ରହିଛି। ଏଠି ମଧ୍ୟ କିଛି ସର୍ଟ କୋଶ୍ଚିନ୍ ରହିଛି, ଆପଣ ଦେଖିପାରୁଥିବେ ଯେ ବୁଢ଼ା ଶଙ୍ଖାରୀ ଗଳ୍ପର ପରିଣତି କେଉଁ ରସରେ ମାର୍ମିକ, ଏଇଭଳି କିଛି ମଧ୍ୟ କୋଶ୍ଚିନ୍ ରହିଛି। ତାପରେ ଯଦି ଆପଣ ଦେଖିବେ ତ ଇଏ ମଧ୍ୟ ସାଂସ୍କ୍ରିଟର କିଛି କୋଶ୍ଚିନ୍ ଆସିଛି, ଯେମିତିକି କ'ଣ ନା ମହାଭାରତମ୍ ଇତି ଗ୍ରନ୍ଥସ୍ୟ ରଚୟିତା କଃ? ଆମେ ଜାଣିଛେ ବ୍ୟାସଦେବ। ସୁଶିଷ୍ୟ ଉପମନ୍ୟୁ ଇତି ପ୍ରସଙ୍ଗଃ କୁତ୍ର ଲଭ୍ୟତେ? କେଉଁଠି ନା ଆମେ ଜାଣିଛେ ମହାଭାରତ। କଃ ଆର୍ଷଗ୍ରନ୍ଥାତ୍ ଇତି ମାନ୍ୟତେ? କ'ଣ? ମହାଭାରତମ୍। ଓକେ, ତ ଏଇଭଳି ଭାବେ କିଛି ଇଣ୍ଟରଫେସ୍ଟି ତାର ରହିଛି। କଃ ଆର୍ଷଗ୍ରନ୍ଥः ଇତି ମାନ୍ୟତେ? ମହାଭାରତମ୍। ଧୌମ୍ୟସ୍ୟ ଶିଷ୍ୟः କଃ ଆସୀତ୍? ଉପମନ୍ୟୁଃ। ଉପାଧ୍ୟାୟः ଉପମନ୍ୟୁ କିମର୍ଥं ବनं ପ୍ରେଷୟତି ସ୍ମ? ମେଷରକ୍ଷଣାୟ, ଛାଗରକ୍ଷଣାୟ, ଅଶ୍ୱରକ୍ଷଣାୟ, ଗୋରକ୍ଷଣାୟ। ଶିଶୁବାତ୍ସଲ୍ୟମିତି ରୂପକं କସ୍ୟ ଗ୍ରନ୍ଥସ୍ୟ ଅଂଶବିଶେଷम्? ରଘୁବଂଶସ୍ୟ, କୁମାରସମ୍ଭବସ୍ୟ, ଅଭିଜ୍ଞାନଶକୁନ୍ତଳସ୍ୟ, ମେଘଦୂତସ୍ୟ। ଅଭିଜ୍ଞାନଶକୁନ୍ତଳସ୍ୟ। ଅଭିଜ୍ଞାନଶକୁନ୍ତଳମ୍ ଇତି ନାଟକं କେନ ବିରଚିତम्? କାଳିଦାସେନ, ମାଘେନ, ଶ୍ରୀହର୍ଷେଣ। ଆମେ ଜାଣିଛେ କାଳିଦାସେନ। ତେଣୁ ଅନନୈବ ତାବତ୍ କ୍ରୀଡ଼ିଷ୍ୟାମି ଇତି କଃ ଉକ୍ତବାନ୍? ପିଲାଟି କହିଥିଲା ଯାହାଙ୍କ ନାଁ ଥିଲା କ'ଣ ନା ସର୍ବଦମନଃ। କ'ଣ? ସର୍ବଦମନଃ। ନାମ ସାଦୃଶ୍ୟେନ କଃ ବଞ୍ଚିତଃ ଆସୀତ୍? ମାତୃବତ୍ସଳଃ, ପିତୃବତ୍ସଳଃ, ଦାତୃବତ୍ସଳଃ। କିଏ ନା ମାତୃବତ୍ସଳ, ଅର୍ଥାତ୍ ତାଙ୍କ ମାଆଙ୍କ ନାଁ ସେଇଆ ଥିଲା ଶକୁନ୍ତଳା। ତେଣୁ ଏଇଭଳି ଭାବେ କିଛି ପ୍ରଶ୍ନ, ଏ କେବଳ ସାହିତ୍ୟ ସଂସ୍କୃତ ନୁହେଁ, ସବୁ ବିଷୟର ପ୍ରଶ୍ନ ଆସିଛି, ଯାହାକି ପିଲାମାନେ କ'ଣ ନା ଏଇ ଯେଉଁ ଦେଢ଼ ମାସର ସମୟକୁ ୟୁଟିଲାଇଜେସନ୍ କରିବେ ଏବଂ ଶିକ୍ଷକମାନେ ତାଙ୍କୁ ସେଇଥିରେ ସାହାଯ୍ୟ କରିବେ। ଯେଉଁ ଦେଢ଼ ମାସର ସମୟକୁ ଶିକ୍ଷକମାନେ ସେଇଥିରେ ତାଙ୍କୁ ୟୁଟିଲାଇଜେସନ୍ କରାଇବେ। ତାକୁ ଏଇସବୁ କୋଶ୍ଚିନ୍କୁ ପ୍ରତ୍ୟେକ ଗ୍ରୁପରେ ସେୟାର କରାଯିବ। Okay, thank you.